ନମସ୍କାର, ଲୋରାଇସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରଜ ଉପଲକ୍ଷେ ବନେଇବା ଚୁଡ଼ା ଚାଉଳର ପୋଡ଼ପିଠା, ଯାହାକୁ ବନେଇବା ବହୁତ ସହଜ ଆଉ ଏଇଟା ବହୁତ ହି ସଫ୍ଟ, ଟେଷ୍ଟି ମଧ୍ୟ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ କପ୍ର ଅରୁଆ ଚାଉଳକୁ ନେଇଯିବା। ତାପରେ ସେ ସେମ୍ ମେଜରିଂ କପ୍ରେ ଆମେ କ'ଣ କରିବା ନା, ଦେଖନ୍ତୁ, ହାଫ୍ କପ୍ ଅଛି ଆମର ଚୁଡ଼ା। ଏ ଦୁଇଟାଙ୍କୁ ଏବେ 3ରୁ 4 ଥର ଭଲରେ ଧୋଇ ଦେଇଛି ଆଉ ପାଣି ଦେଇକି ତାକୁ ମୁଁ 3ରୁ 4 ଘଣ୍ଟା ପାଇଁ ଭିଜେଇ ଦେଉଛି। ଆପଣ ମିନିମମ୍ ଗୋଟେ ଘଣ୍ଟା ପାଇଁ ମଧ୍ୟ ଭିଜେଇକି କରିପାରିବେ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୁଡ଼ା ପୁରା ଫୁଲି ଯାଇଛି, ଚାଉଳ ବି ପୁରା ଧଳା ଦେଖାଯାଉଛି, ମାନେ ପାଣିଟାକୁ ଭଲରେ ସୋକ୍ କରିନେଇଛି। ଏବେ ଆମେ ଚାଉଳରୁ ପାଣିକୁ ବାହାର କରିନେବା ଆଉ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଚୁଡ଼ାକୁ ମଧ୍ୟ ମୁଁ ସେମ୍ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିଦେଇଛି। ଆପଣ ଚାହିଁଲେ ଦୁଇଟାଙ୍କୁ ଅଲଗା ଅଲଗା ମଧ୍ୟ କରିପାରିବେ, କିନ୍ତୁ ଗୋଟେରେ ବ୍ଲେଣ୍ଡ କଲେ କିଛି ଅସୁବିଧା ନାହିଁ। ଆଉ ଏଇ ବ୍ୟାଟରଟିକୁ ପୁରା ଚିକଣ କରିକି ବ୍ଲେଣ୍ଡ କରିବେ। ଏବେ ଆମେ ସେଥିରେ ଅଳ୍ପ ପାଣିକୁ ଆଡ଼୍ କରିଦେବା ଆଉ ତାକୁ କଭର୍ କରିକି ବ୍ଲେଣ୍ଡ କରିନେବା। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଠି ଆମର ବ୍ଲେଣ୍ଡ ହେଇଯାଇଛି। ବିନା ବିରିରେ କେବଳ ଚୁଡ଼ା ଟିକେ ଆମେ ଦେଇକି ଗୋଟେ ସୁନ୍ଦର ପୋଡ଼ ପିଠା ବନେଇବା। ଏବେ ତାକୁ ଗୋଟେ ଆମେ ବାଉଲକୁ ଟ୍ରାନ୍ସଫର୍ କରିନେବା ଆଉ ସେଥିରେ ଏବେ ଦେଇଦେବା କିଛି ବା 2 ଚାମଚ ମୁଁ ନେଇଛି ଏଥିରେ ଛୋଟ ଛୋଟ ନଡ଼ିଆ। ନଡ଼ିଆକୁ ଛୋଟ ଛୋଟ କରି କାଟିକି ଦେଇଛି। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା, ଗୁଆ ଘିଅ ଟିକେ ଦେବା ଆଉ ଦେଇଦେବା ଗୁଡ଼। ମୁଁ ଏଠି ପାଣି ଗୁଡ଼ ନେଇଛି, ଆପଣ ଚାହିଁଲେ ଶୁଖା ବା ପାଉଡ଼ର ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ଗୁଡ଼ ମୁଁ ଏଠି 3 ଚାମଚର ଦେଇଦେଲି। ତାପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ତ ଆମର ବ୍ୟାଟର ରେଡ଼ି ହେଇଯାଇଛି ଆଉ ଆକୁ ଆମେ କଡ଼େଇରେ ପ୍ରସ୍ତୁତ କରିବା। ତ ଏଇଠି ଗୋଟେ ମୁଁ କଡ଼େଇ ନେଇଯାଇଛି, ସେଥିରେ ଆମେ ଦେଇଦେବା ଏବେ ଗୁଆ ଘିଅ। ଘିଅଟାକୁ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବା। ଏଇଠି ଘିଅ ବଦଳରେ ଆପଣ ଚାହିଁଲେ ତେଲ ଦେଇଦେବେ। ଏଠି ଦେବାର ମାନେ ହେଲା କି ପିଠାଟା ବହୁତ ଭଲ ଭାବରେ ଆମର ବାହାରି ଆସିବ। ଏବେ ସେ ବ୍ୟାଟରରେ ଆମେ ଅଳ୍ପ ଟିକେ ସୋଢ଼ାକୁ ଆଡ଼୍ କରିବା। ଆପଣ ସୋଢ଼ା ବଦଳରେ ଇନୋ ହାଫ୍ ଚାମଚ ମଧ୍ୟ ଦେଇପାରିବେ। ଏବେ ମିକ୍ସ କରିବା ଆଉ ତାକୁ ଆମେ କଡ଼େଇକୁ ଟ୍ରାନ୍ସଫର୍ କରିନେବା। ଦେଖିଲେ ନା, କେତେ ସହଜ ଭାବରେ ଆଉ ସୁନ୍ଦର ୱେରେ ଗୋଟେ ନୂଆ ପ୍ରକାରର ପୋଡ଼ପିଠା ଏଠି ପ୍ରସ୍ତୁତ ହେଇଯାଇଛି, ପ୍ରସ୍ତୁତ ହେଇଯିବ, ମାନେ ଆଉ ଅଳ୍ପ ସମୟ ବାକି ଅଛି। ଏବେ ସେଥିରେ ଆମେ ନଡ଼ିଆର ପାତି ମୁଁ କିଛି ରଖିଛି, ତାକୁ ଏମିତି ସଜେଇକି ଦେଇଦେବା। ନଡ଼ିଆ, ଚେରି, ଛୋଟ ଛୋଟ ନଡ଼ିଆକୁ ବି ଏମିତି ମୁଁ ଉପରେ ଦେଇଦେଇଛି। ଆପଣ କାଜୁ ବି ଚାହିଁଲେ ଆଡ଼୍ କରିପାରିବେ, ନାହିଁ ତ କେବଳ ନଡ଼ିଆର ପୁର ମଧ୍ୟ ଉପରେ ଦେଇକି ଆକୁ ବନେଇ ପାରିବେ। ଏବେ ମୁଁ ଗୋଟେ ଏମିତି ଫ୍ରାଏ ପ୍ୟାନ୍କୁ ଉପରେ ରଖିଦେଇଛି ଆଉ ପ୍ରଥମେ ଫ୍ରାଏ ପ୍ୟାନ୍ରେ କରିଦେବା, ତାପରେ ଯାଇକି କଡ଼େଇକି ରଖିବା ତାକି ତଳୁ ଲାଗି ନଯାଉ। ଆଉ ସବୁବେଳେ ପିଠା କରିବା ପାଇଁ ଗୋଟେ ଏମିତି ପୁରୁଣା କଡ଼େଇ ନେଲେ ବେଟର୍ ହେବ। କଭର୍ କରିନେବା। ପ୍ରଥମେ ଆକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାପରେ ମୁଁ ସମ୍ପୂର୍ଣ୍ଣ ଲୋ ଫ୍ଲେମ୍ରେ ରଖିଦେଇଛି। 20ରୁ 25 ମିନିଟ୍ ପରେ ମଧ୍ୟ ଆପଣ ଚେକ୍ କରିପାରିବେ। ଆଉ ମୁଁ ଏଠି 30 ମିନିଟ୍ ପରେ ଚେକ୍ କରୁଛି। ଦେଖନ୍ତୁ, ଦେଖନ୍ତୁ କେତେ କ୍ଲିନ୍ ଆସିଛି ଟୁଥପିକ୍ଟା, ତାମାନେ ଏଇଟା ଆମର ପୁରା ଭଲରେ ହେଇଯାଇଛି। ଆଉ ୟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବେ। ପୁରା ଥଣ୍ଡା ହେଇସାରିଲା ପରେ ଯାଇକି ଆମେ ୟାକୁ ବାହାର କରିବା। ଯଦି ଆମେ ୟାକୁ ଟିକେ ଗରମ ଥିବ ବାହାର କରିଦେବା, ତ ସେ ଫାଟିଯିବ, କାହିଁକିନା ଏଇଟା ବହୁତ ହି ସଫ୍ଟ। ଏବେ ୟାକୁ ଆମେ ଉପରୁ ମଧ୍ୟ କଟ୍ କରିନେବା ବା ଛୋଟ ଛୋଟ ପିସ୍ କରିଦେବା। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।